ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 48 ଘଣ୍ଟା ପରେ ପରେ ଆମ ଓଡ଼ିଶାରେ ପୁଣି ପାଗରେ ପରିବର୍ତ୍ତନ ଘଟିବ। କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ଆରମ୍ଭ ହେବ, ପରେ ପରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏ ବର୍ଷା ଯେଉଁ ଆଗକୁ ଆସୁଛି, ପାଖାପାଖି 8ରୁ 10 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। କାରଣ କ'ଣ ନା ଏକାଥରକେ ଦୁଇ ଦୁଇଟି ପଶ୍ଚିମା ଝଡ଼ ବା ଦୁଇ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମ ଓଡ଼ିଶା ଆଡ଼କୁ ଆସୁଛନ୍ତି, ଯାହାର ପ୍ରଭାବରେ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ଅଛି। ତା ସହିତ ପୁଣି ଏଥର ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଯେହେତୁ ଏକାଥରକେ ଦୁଇ ଦୁଇଟି ପଶ୍ଚିମା ଝଡ଼ ଆସୁଛନ୍ତି ଆଉ କଣ୍ଟିନ୍ୟୁଅସଲି 8ରୁ 10 ଦିନ ଭଳିଆ ବର୍ଷା ଲାଗିକି ରହିବ, ଏହାର ପ୍ରଭାବରେ ଅମଳ ହୋଇଥିବା ଫସଲ ପୁଣି ବହୁ ମାତ୍ରାରେ ନଷ୍ଟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆସନ୍ତାକାଲି ପାଖରୁ ଥଣ୍ଡାର ପରିମାଣ କମିବ, ପରେ ପରେ ପାଗ ମେଘୁଆ ରହିବା ସହିତ ବର୍ଷା ଆରମ୍ଭ ହେବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ ପାଖାପାଖି 8ରୁ 10 ଦିନ ଭଳିଆ, କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ଆଉ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତାକାଲିଠାରୁ ଆମ ଓଡ଼ିଶାରେ ପୁଣି ପାଗରେ ପରିବର୍ତ୍ତନ ଦେଖାଯିବ। ଗତ 3 ଦିନ ହେଲା ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଥଣ୍ଡାର ପ୍ରକୋପ ପୁଣି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ସ୍ପେଶିଆଲି ଏଇ ଯେଉଁ ପୂର୍ବରୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ହେଲା, କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହେଲା। ତା ପରେ ପରେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ସମତଳ ଏରିଆ ପାଖରୁ ନେଇକି ପାହାଡ଼ିଆ ଅଞ୍ଚଳ ପର୍ଯ୍ୟନ୍ତ, ଉତ୍ତର ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ରାତ୍ରିର ତାପମାତ୍ରା ପାଖାପାଖି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି, ଯେଉଁଥିପାଇଁ କି ପୁଣି ଥରେ ଆମ ଓଡ଼ିଶାରେ ଥଣ୍ଡା ଫେରିଛି। କିନ୍ତୁ ଏହା ଅଧିକ ଦିନ ଜାରି ରହିବ ନାହିଁ, କାରଣ ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ବା ଆସନ୍ତା କାଲି ପାଖରୁ ସ୍ପେଶିଆଲି ଥଣ୍ଡାର ପ୍ରକୋପ ଧୀରେ ଧୀରେ କମିବ। କାରଣ ପୁଣି ବର୍ଷା ଆରମ୍ଭ ହେବ ଆଉ ଲମ୍ବା ସ୍ପେଲ୍ ବର୍ଷା ଆରମ୍ଭ ହେବ। ବଡ଼ ବର୍ଷା ଆସୁଛି, ଯାହାକି ପାଖାପାଖି 22 23 ପାଖରୁ ଆରମ୍ଭ କରିକି 30 31 ତାରିଖ ପର୍ଯ୍ୟନ୍ତ ବର୍ଷା ଢାଳିବ। କାରଣ କ'ଣ ନା ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ଆମ ଓଡ଼ିଶା ମଧ୍ୟକୁ ପ୍ରବାହିତ ହେଉଛି। ଆଉ ଏହା ବର୍ଷା କେବେ କରିବ ନା ଯେହେତୁ 16 ତାରିଖ ପାଖରୁ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ଆଫଗାନିସ୍ତାନରୁ ବାହାରି ସାରିଛି, ପାକିସ୍ତାନ, ପଞ୍ଜାବ, ହରିୟାଣା ଦେଇ ତାହା ପୁଣି ଆମ ଓଡ଼ିଶା ଆଡ଼କୁ ଆସୁଛି। ଆଉ ଯେତେବେଳେ ଓଡ଼ିଶାରେ ପହଞ୍ଚିବ, ପାଖାପାଖି 22 ତାରିଖ ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି 23 ତାରିଖ ମଧ୍ୟରେ ଯେତେବେଳେ ଓଡ଼ିଶା ପହଞ୍ଚିବ, ଓଡ଼ିଶାକୁ ଯେଉଁ ବଙ୍ଗୋପସାଗର ଆଡ଼ୁ ଉଷ୍ମ ଜଳୀୟ ବାଷ୍ପ ପ୍ରବାହିତ ହେଉଛି, ଏହା ସହିତ ମିଶିବ। ଏ ପଶ୍ଚିମ ଝଡ଼ଟି ଏହା ସହିତ ମିଶିଲା ପରେ ଏକ କନଫ୍ଲେକ୍ସ ଜୋନ୍ ଫର୍ମେସନ୍ ହେବ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହେବ। ସ୍ପେଶିଆଲି 22 ତାରିଖ ପାଖରୁ ଝିପିଝିପି ବର୍ଷା ଆରମ୍ଭ ହେବ। 23 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 24, 25, 26 ପ୍ରବଳ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଆଉ କିଛି ଜିଲ୍ଲାମାନଙ୍କରେ ହେଲ୍ ଷ୍ଟର୍ମ ବା ଆପଣଙ୍କର କୁଆପଥର ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପୁଣି ବର୍ଷାର ଡ୍ୟୁରେସନ୍ ଆହୁରି ଅଧିକ ବୃଦ୍ଧି ପାଇବ। କାହିଁକି ନା ଏହି ପଶ୍ଚିମା ଝଡ଼ର ପ୍ରଭାବ ରହିବ 26 ତାରିଖ ପର୍ଯ୍ୟନ୍ତ। ପୁଣି 23 ତାରିଖ ପାଖରୁ ଆଉ ଏକ ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆଫଗାନିସ୍ତାନରୁ ବାହାରିବ, ଯାହାକି ପୁଣି ତାହା ପାକିସ୍ତାନ, ପଞ୍ଜାବ, ହରିୟାଣା ଦେଇକି, ରାଜସ୍ଥାନ, ଦିଲ୍ଲୀ ଦେଇକି ତାହା ପୁଣି ଆମ ଓଡ଼ିଶା ଆଡ଼କୁ ଆସିବ। ଯେତେବେଳେ ଓଡ଼ିଶା ଆଡ଼କୁ ଆସିବ, ଅଲରେଡ଼ି ବଙ୍ଗୋପସାଗର ଆଡ଼ୁ ଉଷ୍ମ ଜଳୀୟ ବାଷ୍ପ ପ୍ରଭାବିତ ହେଉଥିବ, ପୁଣି ଆସିକି ଏହା ସହିତ ମିଶିବ। କେବେ ନା 27 ତାରିଖ ସୁଦ୍ଧା ଆମ ଓଡ଼ିଶାରେ ପହଞ୍ଚିବ। 27 ପାଖରୁ ପୁଣି 3-4 ଦିନ ବର୍ଷା ଆରମ୍ଭ ହେବ। 27 ତାରିଖରେ ବର୍ଷାର ପରିମାଣ ଟିକେ କମ୍ ରହିବ। 28, 29, 30ରେ ପୁଣି ହେଭି ରେନଫଲ୍ ବା ପ୍ରବଳ ବର୍ଷା ଲାଗିକି ରହିବ। ପୁଣି କିଛି ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ହେଭି ରେନଫଲ୍ ସହିତ ପୁଣି କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଅସୁବିଧା କ'ଣ ହେବ ନା ବହୁ ମାତ୍ରାରେ କ୍ଷୟକ୍ଷତି ହେବ। କ'ଣ ନା ଅମଳ ହୋଇଥିବା ଫସଲ, ଧାନ ଫସଲ ହେଉ, ରବି ଫସଲ ଜାତୀୟ ଶସ୍ୟ ହେଉ କିମ୍ବା ପନିପରିବା ଚାଷ ହେଉ, ଶୀତଦିନିଆ ପନିପରିବା ସବୁଯାକ ନଷ୍ଟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କାରଣ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହେବ। ମଣ୍ଡିରେ ପଡ଼ିଥିଲେ ଧାନ ମଧ୍ୟ ଆପଣମାନେ ନିହାତି ଘୋଡ଼େଇକି ରଖନ୍ତୁ, ସୁରକ୍ଷିତ ସ୍ଥାନରେ ରଖନ୍ତୁ, ପ୍ରୋଟେକ୍ସନ୍ ଦିଅନ୍ତୁ। ନହେଲେ ଆଗକୁ ଲମ୍ବା ବର୍ଷା ଆସୁଛି, ବଡ଼ ବର୍ଷା ଆସୁଛି, ଯାହାର ପ୍ରଭାବରେ ପୁଣି ଅଧିକାଂଶ ଜିଲ୍ଲାମାନଙ୍କରେ ଅଧିକ ମାତ୍ରାରେ ଫସଲ ହାନି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ ବର୍ଷା ଆରମ୍ଭ ହେବ, ପରେ ପରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଦେଖନ୍ତୁ, ପ୍ରଥମେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ, ଯେମିତିକି ଆପଣଙ୍କର ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ତା ସହିତ ମୟୂରଭଞ୍ଜ, କେନ୍ଦୁଝର, ଏସବୁ ଏରିଆମାନଙ୍କରେ ପ୍ରଥମେ ବର୍ଷା ଆରମ୍ଭ ହେବ। ଧୀରେ ଧୀରେ ତାହା ଉତ୍ତର ଓଡ଼ିଶା, ଯେମିତିକି ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଭ୍ୟନ୍ତରୀଣ ଓଡ଼ିଶା କେନ୍ଦୁଝର, ସୁନ୍ଦରଗଡ଼, ତା ସହିତ ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଏସବୁ ଜିଲ୍ଲାମାନଙ୍କରେ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ। ତା ସହିତ କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସ୍ପେଶାଲି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶା ସହିତ କିଛି ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ମଧ୍ୟ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ପୁଣି କୁଆପଥର ମାଡ଼ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ। ଆଗକୁ ପର୍ଟିକୁଲାରଲି କେଉଁ କେଉଁ ଦିନମାନଙ୍କରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଯାହା ବି କିଛି କ୍ଲିୟର ଭିଜୁଆଲ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।